ଆସନ୍ତା ୨୭ରେ ହକି ବିଶ୍ବକପ୍ ଉଦ୍ଘାଟନୀ ଉତ୍ସବ, ୨୮ରୁ ଆରମ୍ଭ ହେବ ହକି ଷ୍ଟିକର ମୁକାବିଲା। ମୁକାବିଲାରେ ଅଂଶଗ୍ରହଣ କରିବା ପାଇଁ ଆଜି ଭୁବନେଶ୍ବରରେ ପହଞ୍ଚିଛି ଟିମ୍ ଆର୍ଜେଣ୍ଟିନା। ସେପଟେ ଉଦ୍ଘାଟନୀ ଉତ୍ସବକୁ ପୂରା ଧମାକେଦାର କରିବାରେ ଲାଗି ପଡ଼ିଛନ୍ତି ଆୟୋଜକ।
Welcome loss ଲିଓନ୍ସ। ଭୁବନେଶ୍ୱରରେ ପହଞ୍ଚିଛି ୱାର୍ଲଡର ନମ୍ବର 2 ଆର୍ଜେଣ୍ଟିନା ବା nick name Los Leones। Olympics gold medalist team Argentina 2017ରେ ମଧ୍ୟ ଭୁବନେଶ୍ୱର ୱାର୍ଲଡ ହକି ଲିଗ୍ ପାଇଁ ଭୁବନେଶ୍ୱର ଆସିଥିଲା ଏବଂ ଏଥର ପେଡ୍ରୋ ଇବାରାଙ୍କ ଅଧିନାୟକତ୍ୱରେ ଆସିଥିବା ଏହି ଟିମ୍ ଭୁବନେଶ୍ୱରରେ ପହଞ୍ଚି କଳିଙ୍ଗ ଷ୍ଟାଡିୟମରେ ନିଜର ଫଟୋ ପୋଜ୍ ଦେଇସାରିଲାଣି। ଭୁବନେଶ୍ୱର ଏଥର ବି ତାଙ୍କ ଟିମ୍ କମାଲ ଦେଖାଇବ ବୋଲି ଆର୍ଜେଣ୍ଟିନା ଖୁବ୍ ଆଶାବାଦୀ ଅଛି।
Yeah, I think the experience in the team is really good at the moment, and we play a lot of tournaments before come here, and we enjoy to play together. I think the ranking doesn't matter at all. We have to focus in every game and play the best hockey we can.
ସେପଟେ ଆୟୋଜକ ଲାଗି ପଡ଼ିଛନ୍ତି ଉଦ୍ଘାଟନୀ ଉତ୍ସବକୁ ପୁରା ଧମାକେଦାର କରିବା ଲାଗି। ପୁରା ବିଶ୍ୱ ଯେମିତି ଦେଖିବ ଓଡ଼ିଶା ୱାର୍ଲଡ କପ୍ ହକିର ଓଡ଼ିଆ ଆୟୋଜନ। ଉଦ୍ଘାଟନୀ ଉତ୍ସବ 27 ତାରିଖରେ ପରଫର୍ମ କରିବେ ଏ.ଆର୍. ରହମାନ, ସାମିଲ ହେବେ ଶାହରୁଖ ଖାନ, ନାଚିବେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ବଲିଉଡ ବାଦଶାହ ଶାହରୁଖ ଖାନ ଦର୍ଶକଙ୍କୁ କେବଳ ଉଦ୍ବୋଧନ ଦେବେ।
6:25, 6:30 ପାଖାପାଖି ମେନ୍ ଓପନିଂ ସେରେମନି ଆରମ୍ଭ ହେବ and it will continue till about 8:20। ସେଥିରେ ଏ.ଆର୍. ରହମାନ ପରଫର୍ମ କରିବେ। Shahrukh Khan has been invited to speak. ଆଉ ଯେଉଁ ପୁରା ଆମର ଶୋ ଅଛି on the theme of oneness, ସେଇଟା Madhuri Dixit will carry that show.
ଉଦ୍ଘାଟନୀ ଉତ୍ସବ ପାଇଁ ହକି ପ୍ରେମୀଙ୍କ ମଧ୍ୟରେ ରହିଛି କ୍ରେଜ୍। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ଭୁବନେଶ୍ୱରରେ 8ରୁ 10ଟି ସ୍ଥାନରେ ସ୍କ୍ରିନ୍ ଲଗାଇବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିସହ କଟକ, ପୁରୀ, ରାଉରକେଲାରେ ବି ଏଲ୍ଇଡି ସ୍କ୍ରିନ୍ ଲାଗିବ। ଏହାଛଡ଼ା ଜିଲ୍ଲା ମୁଖ୍ୟାଳୟ ଓ ପଞ୍ଚାୟତ କ୍ଲବରେ ସ୍କ୍ରିନ୍ ଏଲ୍ଇଡି ମାଧ୍ୟମରେ ଖେଳ ଦେଖାଇପାରିବେ ବିଧାୟକ।